ଟିଭି ଚ୍ୟାନେଲ୍ ମାନଙ୍କୁ କ'ଣ କହିବାକୁ ଚାହୁଁଛ? ତମ ଜିନିଷ ଦେଖେଇବେ ନା ଦେଖେଇବେନି?
ଦେଖେଇବ, ଆମର ଏ ବିଷୟରେ ଦେଖେଇବ, ଏଇ ଚ୍ୟାନେଲ ଭିଡ଼ିଓକୁ ଦେଖେଇବ।
ତମେ ଯେଉଁ କଥା କହୁଛ, ଏ ଯେଉଁ ଟିଭି ଚ୍ୟାନେଲ୍ କହିଦେଲେ ହେଇଯାନ୍ତାନି, ଓଡ଼ିଶା ଲୋକ ଜାଣିଯାନ୍ତେନି?
ହଁ।
ତାହେଲେ ଟିଭି ଚ୍ୟାନେଲ୍ କ'ଣ କହିବେ ଓଡ଼ିଶା ଲୋକଙ୍କୁ? ଆଉ ଟିକେ ଏପଟୁ ବୁଲିଯାଅ। ଟିଭି ଚ୍ୟାନେଲ୍କୁ କୁହ, ବର୍ତ୍ତମାନ ଏ ଭିଡ଼ିଓଟାକୁ ବର୍ତ୍ତମାନ ଲୋକ ଟିଭି ଚ୍ୟାନେଲ୍ ପାଖରେ ସେୟାର କରିବେ। କ'ଣ କହିବାକୁ ଚାହୁଁଛ? ଟିଭି ଚ୍ୟାନେଲ୍ କ'ଣ କହିବେ ଓଡ଼ିଶା ଲୋକଙ୍କୁ?
ଲୋକମାନଙ୍କ ପାଖରେ ପହଞ୍ଚାଇ ଦେଉଛି ଭିଡ଼ିଓ।
କ'ଣ କହିବେ ସେମାନେ?
ମାନେ କହିବେ କି ସମସ୍ତେ ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ, ସରପଞ୍ଚ ଠିଆ ହୁଅ।
ଚାଷୀମୁଲିଆ ଖଟିକିଆ।
ଚାଷୀମୁଲିଆ ଖଟିକିଆ ଆଉ ନିର୍ଦ୍ଦଳୀୟ ହୋଇ ଠିଆ ହୁଅ।
ସ୍ୱାଧୀନ।
ସ୍ୱାଧୀନରୁ।
ଏଇଟା ସମ୍ବିଧାନରେ ବି ଲେଖା ଅଛି। ହେଲେ ଭଲ ନା ଖରାପ?
ଭଲ।
ତାହେଲେ ସବୁ ପିଲା ଠିଆ ହେଲେ ସୁବିଧା, ମାନେ ସମସ୍ତେ ମାନେ ପାୱାରଟା ବାଣ୍ଟି ହେଇଯିବ। ପାୱାରଟା ଜଣଙ୍କ ହାତରେ ରହିଲେ ଭଲ ନା ବାଣ୍ଟି ହେଇଗଲେ ଭଲ?
ବାଣ୍ଟି ହେଲେ ଭଲ।
ବାଣ୍ଟି, ପଇସାଟା ବାଣ୍ଟି ହେଇଗଲେ ବି ଭଲ। ଗାଁ ପିଲା କ'ଣ ଇଲେକ୍ସନରେ ଠିଆ ହେଲେ ଜିତିପାରିବେ? ଦଳମାନେ ସେଠି ପଇସା ଘରେ ଘରେ ବାଣ୍ଟିବେ। ଲୋକ ଭୋଟ କାହାକୁ ଦେବେ? ଗାଁ ପିଲାଙ୍କୁ ଦେବେ ନା ଧନୀ ଲୋକଙ୍କୁ, ବେପାରୀ ଲୋକଙ୍କୁ ଯିଏ ପଇସା ବାଣ୍ଟିବ ଦେବେ? ନିଜ ପିଲାଙ୍କୁ ଦେବେ ନା ତାଙ୍କୁ ଦେବେ?
ନିଜ ପିଲାଙ୍କୁ ଦେବେ।
ମାନେ ଘରେ ଯିଏ ଠିଆ ହେଇଥିବ, ଘର ପରିବାର ଲୋକ ଦେବେ ଆଉ।
ଗାଁ ଲୋକ ଦେବେନି ଗାଁ ପିଲାଙ୍କୁ?
ଗାଁ ପିଲାଙ୍କୁ ଦେବେ।
ଗାଁ ପିଲାଙ୍କୁ ଦେବେ ଯେ ଇଏ କରିବନି।
ଦେବେନି ଗାଁ ପିଲାଙ୍କୁ?
ବିଶ୍ୱାସ ନାହିଁ।
ବିଶ୍ୱାସ, ତମେ ଗୋଡ଼ ତଳେ ପଡ଼ିକିରି ମୁଣ୍ଡିଆ ମାରିବ, ଲୋକ ଦେବେନି ଭୋଟ? ଲୋକଙ୍କୁ ରିକ୍ୱେଷ୍ଟ କଲେ ଥରେ ଭୋଟ ଦେବେନି? ତାମାନେ ଗାଁ ଲୋକ କ'ଣ ଏତେ ଖରାପ?
ନା।
ଠିଆ ହେଇକି ଦେଖ, ନ ଦେଖିକିରି ଆମେ ଲୋକଙ୍କୁ ଖରାପ କେମିତି କହିବା, ବୁଝିଲନି? ଭୋଟ କେତେଟା ଲୋକ ପଇସା ବାଣ୍ଟୁଛନ୍ତି ଭୋଟରେ? କେତେଟା ଦଳ? ତିନିଟା ଦଳ ବାଣ୍ଟୁଥିବେ, କିନ୍ତୁ ଭୋଟ ଲୋକ ତିନି ଜଣ ଦେଉଛନ୍ତି ନା ଜଣ ଦେଉଛନ୍ତି?
ଜଣକୁ।
ତାହେଲେ ଆଉ ଜଣଙ୍କୁ ଦେଇପାରିବେନି? ଏକ୍ସଟ୍ରା ଲୋକଙ୍କୁ ଦେଇପାରିବେନି? ଦେଇପାରିବେନି?
ଦେଇପାରିବେ।
ବର୍ତ୍ତମାନ ପେଟ୍ରୋଲ, ଡିଜେଲ, ଡାଲି ରେଟ୍ କେତେ ବଢ଼ିଲାଣି?
ପେଟ୍ରୋଲ 102।
ଡାଲି ତେଲ କେତେ?
ତେଲ 200।
ସୋରିଷ ତେଲ କିଣି ଖାଇପାରୁଛ?
ନା, ଆମେ ଲଗେଇବାକୁ ପାଉନୁ, ଖାଇବୁ।
ଗାଁରେ କିଏ ହାଇକୋର୍ଟରେ ଅଛନ୍ତି, ପିଅନ ଫିଅନ କି ଗାଁ ଲୋକ ଅଛନ୍ତି ସବୁ?
କେହି ନାହାନ୍ତି।
ଜଜଙ୍କ କଥା ଛାଡ଼ିଦିଅ, ଗାଁରେ କିଏ ଡିଜି ଫିଜି ଏଗୁଡ଼ା ସବୁ, କଲେକ୍ଟର କିଏ ଅଛନ୍ତି? ତହସିଲଦାର କିଏ ଅଛନ୍ତି?
ନା।
ଛାଡ଼ିଦିଅ।
ଆରଆଇ ନାହାନ୍ତି ପୁରା।
ଆର୍ଆଇ ଗାଁରେ କିଏ ଅଛନ୍ତି? ଗଲା। ତମେ ଭାବୁଛ ଗାଁ ପିଲା କୌଣସିଥିରେ ଏମପି, ଏମଏଲଏ, ମୁଖ୍ୟମନ୍ତ୍ରୀ ଇଏ ଗଲା।
ନା, ଜମା ନାହିଁ।
ସରପଞ୍ଚ କି ଗାଁର ଗୋଟେ ଲୋକ ଅଛନ୍ତି?
ନା।
ସେ ଦେଖ ବାହାରେ ରହୁଥିବେ, ଯେ ସରପଞ୍ଚ ଯିଏ ବାହାରେ ରହୁଥିବେ, ଗାଁରେ ତାଙ୍କ ଜାଗା ବାଡ଼ି ଥିବ।
ହଁ।
ସତ ନା ମିଛ?
ହଁ।
ସେ ଗାଁରେ କେତେବେଳେ ରହୁଥିବେ, ବୁଲୁଛନ୍ତି ଗାଁରେ?
ସେ ଠିଆ ହେବା ପାଇଁ ଜାଗା ଗୋଟେ ରଖିନି।
ଜାଗା ରହୁଛନ୍ତି। ତେଣୁ ଗାଁ ପିଲା ତୁମେ ଚିନ୍ତା କଲ ବର୍ତ୍ତମାନ, ତେଣୁ ଗାଁ ପିଲା ଯେତେବେଳେ ନିଜସ୍ୱ ଆଟଲିଷ୍ଟ ସରପଞ୍ଚ ବର୍ତ୍ତମାନ ହେଇଯିବେ, ତାହେଲେ ତମର ବର୍ତ୍ତମାନ ଗାଁ ପିଲା ଯିଏ ବିଲ ଚାଷ କରୁଥିବ, ଛୋଟ ପିଲା, ତାହେଲେ ତମର ଲାଭ ହେବନି?
ବହୁତ ଲାଭ।
ଯଦି ନବୀନ ବାବୁ ଭୁବନେଶ୍ୱର ରହିକି ଆମ ପାଇଁ ଗୋଟେ ଏତେ କାମ କରିପାରୁଛନ୍ତି, ଆମ ଗାଁ ପିଲା ଯଦି ଗୋଟେ ସରପଞ୍ଚ ହେବ, ମୁଖ୍ୟମନ୍ତ୍ରୀ ହେବ, ଆମ ପାଇଁ କେତେ କାମ କରିପାରିବ?
ସବୁ କାମ କରିବ ଗାଁରେ। ସେ ନିଜ ଅସୁବିଧା ସମ୍ମୁଖୀନ ହେଉଛି ନା, ସେ ଅସୁବିଧାର ଦୂର କରିବା ପାଇଁ ନିଜେ ଇଏ କରିବ।
ତାହେଲେ ଓଡ଼ିଶାର ସବୁ ବ୍ରହ୍ମଗିରି ପିଲା, ପୁରୀ ପିଲାଙ୍କୁ କ'ଣ କହିବାକୁ ଚାହୁଁଛ?
ସମସ୍ତେ ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ଠିଆ ହୁଅ।
ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ସବୁ ଠିଆ ହେବେ।
ଆଉ ଏସବୁ ଭିଡ଼ିଓକୁ ଯେଉଁ ସ୍ୱାଧୀନ ଚାଷୀ ମୂଲ୍ୟକୁ ଗ୍ରୁପକୁ ସେୟାର କରିବେ।
ସେୟାର କରିବେ।
ହଁ, ଗୋଟେ ସେ ରହିଲା ଯେଉଁ ହିରୋ ହିରୋଇନଙ୍କ ଭିଡ଼ିଓ କହିଲ, ଗୋଟେ ପ୍ରତିଦିନ ପିଲା ଦେଖୁଛନ୍ତି ନା ନାହିଁ? ତାଙ୍କର ଗୋଟେ ଦିନ କେତେ ଭ୍ୟୁ ହେଉଛି କହିଲ?
ତା 20 କୋଟି, 30 କୋଟି।
ହେଉଛି କି ନାହିଁ? ମାନେ ପୁଷ୍ପା ତାର ଯେତେ ଯେଉଁ RRR ଯେଉଁ ଫିଲ୍ମ ଗୋଟେ ବାହାରିଛି ଏବେ, ତାର ଗୀତର ଡ୍ୟାନ୍ସ କହିଲ କେତେ ଯିଏ କରୁଛି ସେ ଭାଇରାଲ ହେଉଛି ନା ନାହିଁ?
କେତେ ଭାଇରାଲ ହେଲାଣି ସେ।
କିନ୍ତୁ ଚାଷୀ ପିଲା ନିଜେ ଠିଆ ହେବେ ବୋଲି ଭିଡ଼ିଓ ଭାଇରାଲ ହେଉଛି କ'ଣ? କେବେଠୁ?
ଯେତେ କଲେ ବି ହଉନି।
କେବେଠୁ ଆରମ୍ଭ ହେଲାଣି କହିଲ ଚାଷୀ?
ଭାଇରାଲ କରିବାକୁ ଚାହିଁଲେ କରିପାରୁନି।
କହିଲ, ସ୍ୱାଧୀନ ଠିଆ ବୋଲି କେବେଠୁ ଆରମ୍ଭ ହେଲାଣି ଏ ଜିନିଷ?
2016ରୁ।
ସୁଭାଷ ଭାଇ କଲେଣି, କିନ୍ତୁ ଏପର୍ଯ୍ୟନ୍ତ ବର୍ତ୍ତମାନ ଚାଷୀ ପିଲା ଭିଡ଼ିଓ ଭାଇରାଲ ହେଉଛି କ'ଣ?
ଆଇଡି ବ୍ଲକ୍ କରିଦଉଛନ୍ତି।
ଆଇଡି ବ୍ଲକ୍ କରିଦେଉଛନ୍ତି। ତେଣୁ ବର୍ତ୍ତମାନ ତମେ ୟୁଟ୍ୟୁବକୁ ବର୍ତ୍ତମାନ ପିଲାମାନେ କ'ଣ ସେୟାର କରିବେ ଯେ ବର୍ତ୍ତମାନ ଏଇ ଭିଡ଼ିଓକୁ ସବୁ ଭାଇରାଲ କର, ଗାଁରେ ପହଞ୍ଚାଅ। ସବୁ ପିଲା ଯଦି ୟୁଟ୍ୟୁବକୁ ଫୋନ୍ କରିବେ, 100, 200, 500 ଲୋକ, ସେ କରିବେନି?
କରିବେ।
ଯେଉଁ ରିପୋର୍ଟ ଯେଉଁମାନେ ମାରିଦେଉଛନ୍ତି ଭିଡ଼ିଓକୁ, ଆଉ ରିପୋର୍ଟ ମାରିବେ କ'ଣ?
ଆଉ ରିପୋର୍ଟ ମାରିବେ।
ଯଦି ଫେସବୁକ୍ ଲୋକ ରିକ୍ୱେଷ୍ଟ କରିବେ, ତାହେଲେ ଏ ଭିଡ଼ିଓ ସବୁ ଭାଇରାଲ ହେଇଯିବ, ଲୋକ ପହଞ୍ଚିବନି।